ହୋଇଥିବା କାମର ତଥ୍ୟ ମାଗିବାରୁ ଚିହିକି ଉଠିଲେ ଫୁଲବାଣୀ ବ୍ଲକର କନିଷ୍ଠ ଯନ୍ତ୍ରୀ ଉମେଶ ଚନ୍ଦ୍ର ସାହୁ। ଏ ହେଉଛନ୍ତି ଫୁଲବାଣୀ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଉମେଶ ଚନ୍ଦ୍ର ସାହୁ। ଆଇନର ପାଠ ପଢ଼ାଇବାକୁ ପଛେଇଲେନି। କନ୍ଧମାଳର ବହୁ ପୁରାତନ ପର୍ଯ୍ୟଟନସ୍ଥଳୀ ଉର୍ମାଗଡ଼। ଉର୍ମାଗଡ଼ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ୱାର୍କ ଅର୍ଡର ହୋଇଛି। ନୂତନ ଭାବରେ ପାର୍କ ନିର୍ମାଣ ଏବଂ ଗୋଷ୍ଠୀ ଶୌଚାଳୟ ନିର୍ମାଣର କାର୍ଯ୍ୟ କରାନଯାଇ ବହୁ ଚଞ୍ଚକତା କରି କାର୍ଯ୍ୟକୁ ନିମ୍ନମାନର କରି ବହୁ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ହେଲେ ଏ ସମ୍ପର୍କରେ କୌଣସି ଜବାବ ଦେବାକୁ କନିଷ୍ଠ ଯନ୍ତ୍ରୀ ଉମେଶ ଚନ୍ଦ୍ର ସାହୁ ଆଇନର ପାଠ ପଢ଼ାଇବାକୁ ପଛେଇ ନଥିଲେ। କାମ କରିବେ କନିଷ୍ଠ ଯନ୍ତ୍ରୀ, ତଥ୍ୟ ଦେବେ ବିଡିଓ କହି କଥାକୁ ଏଡ଼ାଇ ଯାଇଥିଲେ। ଶୁଣନ୍ତୁ କିପରି ବ୍ୟବହାର କରୁଛନ୍ତି କନିଷ୍ଠ ଯନ୍ତ୍ରୀ।
ସାର୍, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯାହା କହିବେ କ'ଣ ସେଟା କ'ଣ ବେଦରକାର କି?
ମୁଁ ଯାହା କହିଲି ମୋତେ ଆଗେ ସେ ଟଙ୍କା କହିଲେ ମୁଁ କ'ଣ କହିଲି ଆଜ୍ଞା?
ଆପଣ କ'ଣ କହିଲେ ଆଉ ଥରେ କୁହନ୍ତୁ ମାଇକ୍ ସାମ୍ନାରେ।
ନାଇଁ, ମୁଁ କ'ଣ ଆଉ ଥରେ କ'ଣ ଏଇଟା କ'ଣ ରେଡ଼ିଓ କ'ଣ ଦୁଇଥର ବାଜିବ କି?
ଓହୋ।
ମୁଁ କ'ଣ କହିଲି ମୋତେ କହିଲେ ଆଜ୍ଞା?
ମୁଁ କହିଲି, ମୁଁ ମୋର ସମ୍ମାନର ସହିତ ଆପଣଙ୍କୁ ପଚାରୁଛି, ମୁଁ ଯେହେତୁ ଜଣେ ମିଡ଼ିଆ ପର୍ସନ।
ମୁଁ ଆପଣଙ୍କୁ ସମ୍ମାନର ସହିତ କହୁଛି ମୁଁ।
ନାଇଁ, ରେଡ଼ିଓ ଦୁଇଥର ବାଜିବ।
ମୁଁ କ'ଣ କହିଲି ମୋତେ ସେଇଟାକୁ ଆଉଥରେ କୁହନ୍ତୁ।
ନାଇଁ। ରେଡ଼ିଓ ଦୁଇଥର ବାଜିବ ମାନେ ଆପଣ କ'ଣ କହିଲେ?
ନାଇଁ, ମୁଁ ଯୋଉଟା କହିଲି ଆପଣ ସେଇଟା ମୋତେ ଆଉଥରେ କୁହନ୍ତୁ।
ଆପଣ ଫୁଲବାଣୀ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ଅଛନ୍ତି।
ନାଇଁ, ମୁଁ ସେୟା କହିଲି।
ଆପଣଙ୍କ ନାମ ଟିକେ କହିବେ କି?
ନାଇଁ, କିଛି ନାଁ ଫାଁ କୁହା କହି ନାହିଁ।
କାହିଁ କହିବେନି?
ଆମେ ବାଇଟ୍ ଦେଇପାରିବୁ ନାହିଁ।
ଆପଣ ବାଇଟ୍ ଦେଇପାରିବେନି?
ଗାଇଡଲାଇନରେ ନାହିଁ, ଆମେ ଦେଇପାରିବୁ ନାହିଁ।
କାହିଁକି ଦେବେନି?
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନାହିଁ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ନାହିଁ? ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ କ'ଣ ଅଛି ତାହେଲେ ସେଇଟା କୁହନ୍ତୁ।
ନାଇଁ, ଆମେ ଜାଣିନୁ କିଛି କ'ଣ ଅଛି।
ହେଁ?
ଆମେ ଜାଣିନୁ।
ତାହେଲେ ଯେଉଁ କାମ ଗୁଡ଼ିକ କିଛି ଫଲ୍ସ ବିଲ୍ କରୁଛନ୍ତି ସାର୍, କୁହନ୍ତୁ, ଫଲ୍ସ ବିଲ୍ ଯୋଉଠି ହେଇଛି ସେଇଟା କାହାକୁ ପଚାରିବେ?
ଏବେ କ'ଣ କହିଲି ମୋତେ କହିଲେ ଆଜ୍ଞା?
ଆପଣ ଯାହା ବି କହିଲେ ତାର ମାନେ କ'ଣ ଆପଣଙ୍କର କହିବା କଥାଟା ବେଦରକାର କି?
ନାଇଁ, ବେଦରକାର।
ମୁଁ ପଚାରୁଛି।
ଆପଣ ଯାହା କହିବେ ବେଦରକାର।
ନା, ଆମେ ବେଦରକାର କରୁନୁ, ଆମେ ପଚାରୁଛୁ, ଆମେ ସୂଚନା ନେବାକୁ ଚାହୁଁଛୁ।
ମୁଁ କିଛି କହିପାରିବି ନାହିଁ। ମୁଁ କିଛି କହିପାରିବି କିଛି ସୂଚନା ନୁହଁ।
ମୁଁ ଆପଣଙ୍କଠୁ ସୂଚନା ନେବାକୁ ଚାହୁଁଛି ସାର୍।
ମୁଁ ସୂଚନା ଦେଲି ଆପଣଙ୍କୁ, ଆମେ ବିଡିଓଙ୍କ ର୍ୟାଙ୍କ ତଳକୁ ଆମେ ବାଇଟ୍ ଦେଇପାରିବୁ ନାହିଁ।
କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।